କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି, ଛୁଟି ଦିନଟା ରବିବାରରେ। ତ ଆପଣମାନେ ମନ୍ଦିର ଦର୍ଶନ କରି ଆସିଲା ପରେ ଆପଣମାନେ ଏଇ ଟାଇପ୍ର ଦୃଶ୍ୟ ଦେଖିପାରିବେ। ଆମ ଏଇ ବାଙ୍କ ସାଇଡ଼୍ରେ ଯେଉଁ ଆପଣ ଫଟୋ ସୁଟ୍ ବି କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ଖତରନାକ ଭ୍ୟୁ ପୁରା ପାହାଡ଼ର। ଏଇଭଳିଆ ରହିବ ଦୃଶ୍ୟ। ଫଟୋ ସୁଟ୍ କରିବା ପାଇଁ ମଧ୍ୟ ବଢ଼ିଆ ଜାଗାଟା ଏଇଟା। ଭ୍ୟୁର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ 1352 ପାହାଚ। ଏଇଟା ଜଷ୍ଟ ଚଢ଼ିକି ଆସିଲେ ଆପଣମାନଙ୍କୁ ଏଇଟା ହେଉଛି ଉପରଟା, ଉପରକୁ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବାଙ୍କ ନମ୍ବର 7 ଆସିଗଲା। ଆଉ ଏଇଟା ଦେଖନ୍ତୁ କେତେ, ଏଇଟା ବି ସେଇ ଟାଇପ୍ର ସଡନ୍ ଟର୍ଣ୍ଣିଂ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରା ଖତରନାକ ଭ୍ୟୁ ଆସୁଛି ଉପରଟା, ଦେଖିପାରୁଥିବେ। ସୁନ୍ଦର ପାହାଡ଼ ସହ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସୁଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି କପିଳାସ, ଆଉ ବାବାଙ୍କ ଡୋରି ବି ଲାଗିଲା, ତ ଯାଉଛି ସେଇଟାକୁ ଏକ୍ସପ୍ଲୋର୍ କରିବି ଆପଣମାନଙ୍କୁ ସବୁ ସେଇଟାରେ କ'ଣ ସବୁ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିନି। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ ଏବେ ବାହାରି ଯିବା, ସେଇଠି ଯାହା ଯାହା ସବୁ ହେବ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ସାଙ୍ଗମାନେ, ମୁଁ ଆମ ଘର ପାଖରୁ ଜଷ୍ଟ ସର୍ଟକଟ୍ ଦେଇ ଆସିଗଲି। ଏପଟ ଆମର ଗହମକୁଣ୍ଡି ରାସ୍ତା ଦେଇ କପିଳାସ ଯିବା ପାଇଁ ଏଇଠୁ ମାତ୍ର କମ୍ ପଡ଼ିଲା। ଆଉ ସେପଟୁ ବି ଆପଣମାନେ ଆସିଲେ ଢେଙ୍କାନାଳ ଟାଉନ୍ ପଟ ଦେଇକି ସେପଟ ରୁଟ୍ରେ ଆପଣ ଆସିପାରିବେ। ତ ଏଇଭଳିଆ ଦେଖନ୍ତୁ, ରାସ୍ତା ଟିକେ ଖରାପ ଅଛି, ଜଷ୍ଟ ଆଗକୁ ଗଲେ ଭଲ ଆସିଯିବ ରାସ୍ତା। ଦେଖିପାରୁଥିବେ ଚାରିପଟ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏପଟ ରାସ୍ତାଟା ଦେଖନ୍ତୁ, ସେପଟ ଯେଉଁ ଆସିଛି ଏଇଟା ହେଉଛି ସେପଟ ଢେଙ୍କାନାଳ ଟାଉନ୍ ଆସିବା ପାଇଁ, ସେପଟ ଆପଣ ବି ଆସିପାରିବେ। ମୁଁ ତ ଏବେ ଜଷ୍ଟ ଏପଟୁ ଆସିଲି ସର୍ଟକଟ୍ ଦେଇକି। ଏପଟ ଆମେ ଯିବା କପିଳାସ ସେପଟ ରାସ୍ତାଟା। ଏଇଟା ହେଉଛି କୁକୁଡ଼ାଝର ଛକ। ଆପଣ ଏପଟ ଢେଙ୍କାନାଳ ବାଇପାସ୍ ଦେଇକି ଆସିଲେ, ମୁଁ ଯେଉଁ ପଟେ ଆସିଲି ଏଇଟା ହେଉଛି ସର୍ଟକଟ୍ ପଡ଼ିବ, ନହେଲେ ସେପଟ ଆପଣଙ୍କ ଟାଉନ୍ ପଟେ ବି ସେପଟୁ ଆସିପାରିବେ। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଚାରିକରର ଦୃଶ୍ୟ, ବହୁତ ଜଙ୍ଗଲଟା ଏଇଟା, ଶାଳ ଜଙ୍ଗଲଟା। ଚାରିକର ଦୃଶ୍ୟ ଦେଖି ନିଅନ୍ତୁ। କପିଳାସ ଗଲା ବାଟରେ ଏଇଭଳି କିଛି ଜଙ୍ଗଲ ମିଳିବ ଆପଣମାନଙ୍କୁ ଦେଖିବାକୁ। ତ ସାଙ୍ଗମାନେ, ଫାଇନାଲି ଆମେ ଗେଟ୍ ପାଖାପାଖି ହେଇଗଲେ। ଦେଖିପାରୁଥିବେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସ୍ଥଳ, ସୁନ୍ଦର ଗେଟ୍ଟା ଆମ କପିଳାସର। ତ ଏଇଠୁ ଆହୁରି ମାତ୍ର ଆଉ 2 କିଲୋମିଟର ପାଖାପାଖି ଆମେ କପିଳାସ ଲାଗିବ। ବାଙ୍କ ରାସ୍ତା ଟିକେ ପହଞ୍ଚିଲା ବେଳକୁ ପାଖାପାଖି ହେଇଗଲେଣି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ସାଙ୍ଗମାନେ, ଆମେ ଫାଇନାଲି କପିଳାସର ପାଦଦେଶରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ତଳ, ଏଇପଟ ଆମେ ବାଙ୍କ ରାସ୍ତା ଦେଇ ଉପରକୁ ଯିବା। ଦେଖିପାରୁଥିବେ ସୁନ୍ଦର ପୂଜା ସାମଗ୍ରୀ ଗୁଡ଼ିକ, ଦୋକାନ ଗୁଡ଼ିକ ସବୁ ହେଇଛି। ମାଙ୍କଡ଼ମାନେ ବି ଦେଖିପାରୁଥିବେ ବହୁ ମାତ୍ରାରେ ଅଛନ୍ତି ଏଠି। ତ ଚାଲନ୍ତୁ ସାଙ୍ଗମାନେ, ବାଙ୍କ ରାସ୍ତା ଦେଇ ଆମେ ଉପରକୁ ଯିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ ହେଉଛି ବାଙ୍କ ରାସ୍ତା ଉପରକୁ ଯିବା ପାଇଁ। ଏଇପଟେ ଆପଣ ଗାଡ଼ି ଥୋଇକି ପାର୍କିଂରେ ଆସିପାରିବେ, ଆଉ ଯଦି ଏକ୍ସପିରିଏନ୍ସ ଡ୍ରାଇଭର ହେଇଥିବେ ନିଜେ ଗାଡ଼ି ବି ନେଇକି ଆସିପାରିବେ ଚାରିଚକିଆ। ନହେଲେ ଏଠି ସବୁ ଗାଡ଼ି ବି ଲାଗିଛି, ଏଠି ଆପଣ ଭଡ଼ା ନେଇକି ଆସିକି ଉପରକୁ ଯାଇପାରିବେ। ତ ଚାଲନ୍ତୁ ଏବେ ବାର ବାଙ୍କର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସବୁ ଅଛି। ତ ଏଇଟା ସାଙ୍ଗମାନେ ହେଉଛି ଓମ୍ ନମ ଶିବାୟ ଲେଖା ହେଇଛି, ଦେଖନ୍ତୁ। ଏଇଟା ହେଉଛି ବାଙ୍କ ନମ୍ବର 1, ସରି ବାଙ୍କ ନମ୍ବର 2, ସେଇଟା ଆମେ ଫାଷ୍ଟ ଆସିଲେ। ତ ଏଇଭଳିଆ ଦେଖନ୍ତୁ ବାଙ୍କଟି ହେଉଛି ରାସ୍ତା। ଏଇଭଳିଆ ଆମେ ଆହୁରି 10ଟା ବାଙ୍କ ଅତିକ୍ରମ କରିକି ଆମେ ଉପରକୁ ଯିବା। ଆମେ ସାଙ୍ଗମାନେ ଯେତେ ଉପରକୁ ଉପରକୁ ଯିବା, ବର୍ତ୍ତମାନ ତ ବେଶୀ ଥଣ୍ଡା ପଡ଼ିଗଲାଣି, ବହୁତ ଥଣ୍ଡା ବି ଲାଗୁଛି ଉପର। ଯେତେ ଆମେ ଉପରକୁ ଯିବା ଆହୁରି ବି ଥଣ୍ଡା ଲାଗିବ।
ଭିଉ ବି ଦେଖେଇବି ଆପଣଙ୍କୁ। ଆଉ ଟିକେ ଉପରକୁ ଗଲେ ବହୁତ ସୁନ୍ଦର ଲାଗିବ ଉପର ଭିଉଟା। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିଗଲା ଆମର ବାଙ୍କ ନମ୍ବର 3 ନମ୍ବର ଆସିଗଲା। ଏଇଠୁ ଜଷ୍ଟ ସାବଧାନରେ ଟର୍ଣ୍ଣିଂରେ ମୋଡ଼ିକି ଯିବେ ଉପରକୁ। ୟା ଉପରେ ବାଙ୍କ 7, 8 ଗୁଡ଼ା ସବୁ ସଡନ୍ ଟର୍ଣ୍ଣିଂ ଅଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ବାଙ୍କ 4 ନମ୍ବର ବାଙ୍କ ଆସିଗଲା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମର ଆସିଗଲା 6 ନମ୍ବର ବାଙ୍କ, ସରି, 5 ନମ୍ବର ବାଙ୍କ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା 6 ନମ୍ବର ବାଙ୍କଟା। ଏଇଟା ସବୁଠୁ ଡେଞ୍ଜରିୟସ୍ ବାଙ୍କ ହେଇଛି। ଦେଖିପାରୁଥିବେ, ସଡନ୍ ଟର୍ଣ୍ଣିଂ ଗୁଡ଼ା ଅଛି। ତ ଚାଲନ୍ତୁ, ଏଇଭଳିଆ ଆମେ ଆହୁରି ଅଛି ବାଙ୍କ ଦେଇକି ଉପରକୁ ଆମେ ଯିବା। ସାଙ୍ଗମାନେ ଦେଖନ୍ତୁ, ବାଙ୍କ ନମ୍ବର 7 ଆସିଗଲା। ଆଉ ଏଇଟା ଦେଖନ୍ତୁ କେତେ, ଏଇଟା ବି ସେଇ ଟାଇପ୍ର ସଡନ୍ ଟର୍ଣ୍ଣିଂ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରା ଖତରନାକ ଭିଉ ଆସୁଛି ଉପରଟା, ଦେଖିପାରୁଥିବେ। ସୁନ୍ଦର ପାହାଡ଼ ସହ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସୁଛି। ମାନେ ଆଜି ରବିବାର, ଦେଖିପାରୁଥିବେ କେଉଁ ସଂଖ୍ୟାରେ ଗାଡ଼ି ଥୁଆ ହେଇଛି। ଜାଗା ଗାଡ଼ି ରଖିବା ପାଇଁ ଜାଗା ବି ନାହିଁ। ଅନୁମାନ କରୁଥିବେ କେଉଁ ଟାଇପ୍ର ଭିଡ଼ ହେଇଥିବ। ଚାରିଆଡ଼େ ଦେଖନ୍ତୁ ଗାଡ଼ି ସବୁ ଥୁଆ ହେଇଛି, ଗାଡ଼ି ରଖିବା ପାଇଁ ମଧ୍ୟ ବି ଜାଗା ନାହିଁ। ଏଥିରେ କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଛୁଟି ଦିନଟା ରବିବାରରେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, 1352 ପାହାଚ। ଏଇଟା ଜଷ୍ଟ ଚଢ଼ିକି ଆସିଲା ଆପଣମାନଙ୍କୁ। ଏଇଟା ହେଉଛି ଉପରଟା, ଉପରକୁ ଯିବା ପାଇଁ। ଏଇଟା ଦେଖନ୍ତୁ, ସେ ତଳକୁ ଯାଇଛି ସିଡ଼ିଟା, 1352 ପାହାଚ। ଆପଣ ତଳକୁ ଏ ସିଡ଼ି ବାଟ ଉପରକୁ ଅତିକ୍ରମ କରିକି ଆସିପାରିବେ ବି। ସାଙ୍ଗମାନେ, ମୁଁ ମନ୍ଦିର ପାଖାପାଖି ହେଇଗଲି। ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଆଜି। ମାତ୍ରାରେ ଭିଡ଼ ହେଇଛି, ଲାଇନ୍ ବି କରାହେଇଛି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଲାଇନ୍ଟି ଲମ୍ବିଛି ମନ୍ଦିର ଚାରିକରେ। ତ ଆଜି ବହୁତ ସଂଖ୍ୟାରେ ଆଜି ଭିଡ଼ ହେଇଛି। କାର୍ତ୍ତିକ ମାସ ଚାଲିଛି ଯେହେତୁ, ସେଇ ସଂଖ୍ୟାରେ ଭିଡ଼ ହେଇଛି ଆଜି। ମୁଁ ମନ୍ଦିର ଦର୍ଶନ କରି ଆସିସାରିଲା ପରେ ଏବେ ଦେଖିପାରୁଥିବେ କେଉଁ ମାତ୍ରାରେ ଆଜି ଭିଡ଼ ହୋଇଥିଲା, କେତେ ସଂଖ୍ୟାରେ ଲୋକ ବି ଅଛନ୍ତି, ଅନୁମାନ କରିପାରୁଥିବେ ଆଜି। ତ ଚାଲନ୍ତୁ, ସେ ଉପରକୁ ଆମେ ଯିବା। ସେ ଉପରେ ଅଛି ଆମର ସୀତାଙ୍କ ଏନ୍ତୁଡ଼ିଶାଳ ଏବଂ ଦେବସଭା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସବୁ କ'ଣ କ'ଣ ସବୁ ଉପରେ ଅଛି। ତ ଏପଟଟା ଦେଖନ୍ତୁ, ଏପଟ ବାଁ ପଟକୁ ଗଲେ ଦେବସଭା ଏବଂ ସୀତା ଏନ୍ତୁଡ଼ିଶାଳ। ଏଇଠୁ ଆଉ 2 କିଲୋମିଟର ରାସ୍ତା ଉପରକୁ ପଡ଼ିବ। ଏଇପଟ ରାସ୍ତା ଦେଇକି ଉପରକୁ ଯାଇପାରିବେ, ଗୋଟେ ବାଟ ଅଛି। ଏପଟେ ବି ଫଟୋ ସୁଟ୍ କରିବା ପାଇଁ ବି ସବୁ ଜାଗା ଗୁଡ଼ିକ ଉପରେ ଅଛି। ତ ଆପଣମାନେ ମନ୍ଦିର ଦର୍ଶନ କରି ଆସିଲା ପରେ ଆପଣମାନେ ଏଇ ଟାଇପ୍ର ଦୃଶ୍ୟ ଦେଖିପାରିବେ। ଆମ ଏଇ ବାଙ୍କ ସାଇଡ଼୍ରେ ଯେଉଁ ଆପଣ ଫଟୋ ସୁଟ୍ ବି କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ପୁରା ଖତରନାକ ଭିଉ ପୁରା ପାହାଡ଼ର। ଏଇଭଳିଆ ରହିବ ଦୃଶ୍ୟ। ଫଟୋ ସୁଟ୍ କରିବା ପାଇଁ ମଧ୍ୟ ବଢ଼ିଆ ଜାଗାଟା ଏଇଟା। ଭିଉର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣ କପିଳାସ ଆସୁଛନ୍ତି, ଏଇଠି ଏକ କପିଳାସ ଚିଡ଼ିଆଖାନା ଅଛି। ଆପଣ ଯାଇକି ଭିତର ଦେଖିପାରିବେ ଦୃଶ୍ୟ। ଟିକେଟ୍ ମାତ୍ର କମ୍ ବି ରହୁଛି ପ୍ରାଇସ୍। ଆରାମସେ ଆସନ୍ତୁ ଫ୍ୟାମିଲି ନେଇକି କପିଳାସ ଏବଂ କପିଳାସ ପ୍ରାଣୀ ଉଦ୍ୟାନ ଆରାମସେ ବୁଲିକି ଯାଆନ୍ତୁ।